ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନୁଭବ ଆଉ ବାବୁଶାନ ଏ ଦୁଇ ଜଣ ପବ୍ଲିକ ସିନେମା ହଲକୁ ଟାଣିବା ପାଇଁ ଦୁଇଟା ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ସେମାନଙ୍କ ପିକ୍ଚର ଯେତେବେଳେ ସିନେମା ହଲରେ ଚାଲେ, ଲୋକ ଟାଣି ହେଇକି ଆସେ। ଲିଙ୍ଗରାଜ ପଣ୍ଡା, ମ୍ୟାନେଜର, ମହାରାଜା ପିକ୍ଚର ପ୍ୟାଲେସ୍। ଗୋଟେ ଖୁସିର ଦିନ ଆଜି। ଦଶହରା ପୂର୍ବରୁ ଯେଉଁ ପିକ୍ଚରଟି ଚାରିଧାମ ରିଲିଜ୍ ହେଉଛି, ତା ପାଇଁ ସୁପରଷ୍ଟାର ଅନୁଭବଙ୍କ ପିକ୍ଚର ଆଜି ଚାରିଧାମ ଆମ ହଲରେ ପଡ଼ୁଛି। ତା ପାଇଁ ପ୍ରିମିୟର ଶୋରେ ଆଜି ଖଚାଖଚ ଭିଡ଼, ହଲ୍ ବାଉଣ୍ଡ୍ରି ପୁରା ଲୋକାରଣ୍ୟ, ଆଉ ଗେଟ୍ ପାଖରେ ଯେଉଁ ଭିଡ଼, ଅସମ୍ଭବ ଭିଡ଼। ଭାବୁଛି ଚାରିଧାମ ବହୁତ ଭଲ ଯିବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନୁଭବ ଆଉ ବାବୁଶାନ ଏ ଦୁଇ ଜଣ ପବ୍ଲିକ ସିନେମା ହଲକୁ ଟାଣିବା ପାଇଁ ଦୁଇଟା ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ସେମାନଙ୍କ ପିକ୍ଚର ଯେତେବେଳେ ସିନେମା ହଲରେ ଚାଲେ, ଲୋକ ଟାଣି ହେଇକି ଆସନ୍ତି। ତାପରେ ଆଜି ବହୁତ ଦିନ ପରେ ଅନୁଭବଙ୍କ ଚାରିଧାମ ପିକ୍ଚର ପଡ଼ିଛି, ଆଉ ତେଣୁକରି ଏ ମାହୋଲକୁ ପୁରା ଗରମ କରି ରଖିଛି।
ଅନୁଭବ ବିନା ଫିଲ୍ମ ଇଣ୍ଡଷ୍ଟ୍ରି ଅଧୁରା ମଧ୍ୟ କହିବା କି?
ନା, ସେମିତି କହିହେବ ନାହିଁ, ସେମିତି କହିବାଟା ଠିକ୍ ନୁହଁ। କିନ୍ତୁ ସ୍ପେସିଆଲି ଓଡ଼ିଆ ପିକ୍ଚରରେ ଅନୁଭବ ଆଉ ବାବୁଶାନଙ୍କ ପିକ୍ଚର ଟିକେ ଭଲ ଦମଦାରରେ ଚାଲେ।
ହଲ୍ କେବେ କେବେ ଫୁଲ୍ ହୁଏ, କୋଉ ହିରୋ ଫିଲ୍ମ ଆସିଲେ?
ନାଇଁ, ସେମିତି କହିଲେ ବାବୁଶାନ ପିକ୍ଚର ଆମର ରଜରେ ପଡ଼ିଥିଲା 3 ୱିକ୍, ବୋଉ ବୁଟୁ ଭୂତ, ଯେଉଁଟାକି 3 ୱିକ୍ ପର୍ଯ୍ୟନ୍ତ ଟିକେଟ୍ ମିଳିନଥିଲା, ବମ୍ପର ଫୁଲ୍ ଯାଇଥିଲା। ଆଉ ଅନୁଭବ ପିକ୍ଚର ଅନଲାଇନରେ ବହୁତ ଭଲ ଯାଇଛି, ମୁଁ ଭାବୁଛି ବହୁତ ଭଲ ଯିବ।
କ'ଣ କହିବେ, ଯେଉଁ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ଆପଣ ଗୋଟେ ହଲ୍ର ମ୍ୟାନେଜର, କେମିତି ମାନେ ଲୋକମାନଙ୍କୁ ଏଠି ସମ୍ଭାଳୁଥିଲେ ଆପଣ?
ଏ ଯେଉଁ ମାହୋଲ ଦେଖାଯାଉଛି, ଓଡ଼ିଆ ଫିଲ୍ମର ପୂର୍ବର ଯେଉଁ ଇତିହାସ ଥିଲା, ତାକୁ ଇଏ ପୁଣି ସୂଚେଇ ଦେଲା ଭଳିଆ ଆଶା।